Hello everyone, welcome to our channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଫିସ୍ କରିର ରେସିପି ନେଇକି ଆସିଛି, ଯେଉଁଟାକି ବେବିସ୍ମାନଙ୍କ ପାଇଁ। ଆଉ ଏଇ ଫିସ୍ କରି ପିଲାମାନଙ୍କ ପାଇଁ ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି, ଯେଉଁଟାକି 1 ଇୟର୍ ପ୍ଲସ୍ ବେବିସ୍ ମାନେ ଆରାମସେ ଖାଇପାରିବେ। ତ ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇ ରେସିପି ପାଇଁ ମେନଲି ଆମକୁ ଦରକାର ମାଛ, ଯେଉଁଟାକି ମୁଁ ଏଠି ନେଇଛି ଭାକୁଡ଼ ମାଛର ଦୁଇଟି ପେଟି ପିସ୍, ଆଉ ଟମାଟୋ ପିଆଜର ପେଷ୍ଟ, କିଛି ଆଳୁ ଆଉ ଦହି। ତ ପ୍ରଥମେ ଆମେ ଆଗେ ମାଛଟିକୁ ଭାଜି ନେବା। ମୁଁ ଏଠି ମାଛ ଭାଜିବା ପାଇଁ ଆଉ ତରକାରୀ ରାନ୍ଧିବା ପାଇଁ ସୋରିଷ ତେଲକୁ ୟୁଜ୍ କରିଛି। ଆପଣ ଚାହିଁଲେ, ଯଦି ଆପଣଙ୍କ ପିଲା ଘିଅ ସହିତ କମ୍ଫର୍ଟେବୁଲ୍, ତାହେଲେ ଘିଅରେ ବି ଆପଣ ଏଇ ରେସିପିଟାକୁ ତିଆରି କରିପାରିବେ। ମାଛଟିକୁ ବେଶୀ କଡ଼ା କରି ଭାଜିବେନି, ମାଛଟିକୁ ସଫ୍ଟ ରଖିବେ, କାରଣ ତରକାରୀରେ ମାଛ ବହୁତ ହି ସଫ୍ଟ ରହିବ ଯଦି ଆପଣ ସଫ୍ଟ କରିକି ଭାଜିବେ, ଆଉ ପିଲା ବି ଆରାମସେ ଖାଇପାରିବ। ଏଇ ରେସିପିଟା ଗୋଟେ ଗୁଡ୍ ଅପସନ୍ ବେବିସ୍ମାନଙ୍କୁ ଫାଷ୍ଟ ଫିସ୍ ଇଣ୍ଟ୍ରୋଡ୍ୟୁସ୍ କରିବାରେ, ଆଉ ବେବିସ୍ ଏ ରେସିପିକୁ ଫାଷ୍ଟ ଟାଇମ୍ ଖାଇକି ହିଁ ଏନ୍ଜୟ କରିବ। ମାଛଟି ଏଇଠି ଦେଖନ୍ତୁ ଭାଜି ହୋଇଗଲାଣି, ଆଉ ଆକୁ ଆମେ ଗୋଟେ ଜାଗାରେ କାଢ଼ିଦେବା। ଆଉ ବାକି ସେଇ କଡ଼ାରେ ରହିଥିବା ତେଲରେ ହିଁ ଆମେ ତରକାରୀ ରାନ୍ଧିବା। ତ ପ୍ରଥମେ ଆମେ କିଛି କଳା ଜିରା ପକାଇବା, ଆଉ ସେଥିରେ ଆମେ 2 ଚାମଚ ଟମାଟୋ ପିଆଜର ପେଷ୍ଟ ପକାଇବା, ଆଉ କିଛି ସମୟ ପାଇଁ ତାକୁ ଚଲେଇ ନେବା। ଆଉ ତାପରେ ଆମେ ସେଥିରେ ଆଳୁ ଦେବା। ଏଇଠି ଟିକେ ମୁଁ ସେଥିରେ ପାଣି ଦେବି, କାରଣ କଢ଼ାଟା ବହୁତ ହି ଜୋରରେ ତାତି ଯାଇଥିଲା ଆଉ ମୁଁ ଧ୍ୟାନ ଦେଇନଥିଲି। ମୁଁ ସେଥିରେ ସଙ୍ଗେ ସଙ୍ଗେ ମସଲାଟା ପକାଇଦେଲି। ତ ମସଲାଟା ଯେମିତି ଜଳି ନଯାଉ, ସେଥିପାଇଁ ମୁଁ ଟିକେ ସେଥିରେ ପାଣି ଦେଇଦେବି, ଆଉ କିଛି ସମୟ ପରେ ଆଳୁ ଦେଇକି ତାକୁ ଟିକେ ଭଲସେ କଷି ନେବି। ତ ଦେଖନ୍ତୁ, ଏଇଠି ମସଲାଟା ହେଇ ଆସିଲାଣି, ଆଉ ଏଇ ଟାଇମ୍ରେ ଆମେ କିଛି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇକି ତାକୁ ଆଉ କିଛି ସମୟ ପାଇଁ ଟିକେ ଚଲେଇଦେବା। ଆଉ ତାପରେ ସେଥିରେ ଆମେ ଗୋଟେ ଚାମଚ ଦହି ପକାଇକି ଭଲ ଭାବରେ କଷି ନେବା। ଏଇଠି ଯେମିତି ମସଲାଟା ଜଳି ନଯାଉ, ତ ସେଥିରେ ଆମେ ଟିକେ ଅଳ୍ପ ପାଣି ଦେବା ଆଉ ତାକୁ କିଛି ସମୟ ପାଇଁ ଚଲେଇବା। ଆଉ ସେଥିରେ ଆମେ କିଛି ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ପକାଇବା। ଯଦି ଆପଣଙ୍କ ପିଲା ଲଙ୍କା ଗୁଣ୍ଡରେ କମ୍ଫର୍ଟେବୁଲ୍, ତାହେଲେ ଆପଣ ଲଙ୍କା ଗୁଣ୍ଡ ପକାଇ ପାରନ୍ତି, ବଟ୍ କିନ୍ତୁ ଏଠି ଦେବାଂଶ ଲଙ୍କା ଗୁଣ୍ଡ ଖାଏନି, ତ ସିଏ ଗୋଲମରିଚ ଗୁଣ୍ଡ ଖାଏ। ତ ମୁଁ ଏଠି ଗୋଲମରିଚ ଗୁଣ୍ଡ ଅଳ୍ପ ପକାଇଛି। ଏଥିରେ ସବୁ ପାଉଡ଼ର ମସଲା ପକାଇ ସାରିବା ପରେ ଆଉ ଆମେ ତାକୁ ଗୋଟେ ମିନିଟ୍ କଷିବା, ଆଉ ତାପରେ ଆମେ ସେଥିରେ ପାଣି ଦେବା। ଆପଣଙ୍କୁ ଯେତିକ ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ଯେତେବେଳେ ଝୋଳଟି ଫୁଟିବା ଷ୍ଟାର୍ଟ ହେବ, ସେତେବେଳେ ଆମେ ମାଛ ଗୁଡ଼ିକୁ ସେଥିରେ ପକାଇଦେବା ଆଉ ତାକୁ ଢାଙ୍କିଦେବା। ଗ୍ୟାସ୍କୁ ସିମ୍ କରିଦେବା ଆଉ ତାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ତରକାରୀଟା ଏଠି ହେଇଗଲାଣି ଆଉ ଆଳୁ ବି ବହୁତ ଭଲସେ ସିଝି ଯାଇଛି। ଯଦି ଆପଣଙ୍କୁ ଗ୍ରେଭି ଟିକେ କମ୍ ଦରକାର, ତାହେଲେ ଆପଣ ଆଉ ଟିକେ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ମୋତେ ଆଉ ଟିକେ ଗ୍ରେଭି କମ୍ ଦରକାର, ତ ସେଥିପାଇଁ ମୁଁ ଆଉ ଟିକେ ତାକୁ ଫୁଟେଇବି। ତ ଏଇଠି ଦେଖନ୍ତୁ, ଆଉ ଟିକେ ଫୁଟେଇ ସାରିବା ପରେ ତରକାରୀଟି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି, ଆଉ ମୁଁ ତାକୁ ଗୋଟେ ଜାଗାରେ ଏବେ କାଢ଼ି ନେବି।
ତ ଫାଇନାଲି ଆମର ରେଡ଼ି ହେଇଗଲା yummy yummy fish curry for babies। ବିଶ୍ୱାସ କରନ୍ତୁ, ଆପଣଙ୍କ ପିଲା ଏଇ ଫିସ୍ କରିକୁ ଖାଇକି ନିହାତି ହିଁ ପସନ୍ଦ କରିବ। ଦେବାଂଶ ଯେତେବେଳେ 1 ଇୟର୍ ପ୍ଲସ୍ ହେଲା, ତାକୁ ମୁଁ ଏଇ ରେସିପିଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ଆଉ ସିଏ ବିନା ନଖରାରେ ଫିସ୍କୁ ସବୁ ଖାଇ ଦେଇଥିଲା। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତ ପ୍ଲିଜ୍ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି କରିବେ। ଆଉ ଆଗକୁ ଯଦି ଆପଣମାନେ ଏଇ ଟାଇପ୍ର ନନଭେଜ୍ର ରେସିପି ବେବିସ୍ମାନଙ୍କ ପାଇଁ କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ କରି ମୋତେ ଜଣାଇବେ। ଆଉ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।